No, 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 no.
ତ ହ୍ୟାଲୋ ଗାଇଡ୍ସ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ଆଜିର ଗୋଟେ ନୂଆ ବୈଠକକୁ ସ୍ୱାଗତ। ପାଇଁ ସବୁ କିଛି ଆପଣମାନଙ୍କୁ ଆଗକୁ ଜଣେଇବି। ତ ଏପର୍ଯ୍ୟନ୍ତ ଯଦି ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମୁଖ୍ୟ ଟପିକ୍ କ'ଣ ପାଇଁ ଆଜି ବୈଠକ ହେଇଛି, ବେଶୀ ସମୟ ନେବିନି, 2 ମିନିଟ୍ ଭିତରେ ଆପଣମାନଙ୍କୁ ସବୁ କିଛି କହିବି। ତ ଆମେ ସ୍ୱାମୀ ସ୍ତ୍ରୀ ଏବେ ବାଙ୍ଗାଲୋରରେ ଅଛୁ। ମୁଁ ତ ଆଗରୁ ବ୍ୟାଚଲର ଥିଲି, ଆପଣମାନେ ପୁରୁଣା ଭିଡ଼ିଓ ସବୁ ଦେଖିଥିବେ। ତ ବାଙ୍ଗାଲୋରରେ ଥିଲି। ଏବେ ମୁଁ ମ୍ୟାରେଜ୍ ସରିଲା ପରେ ବାଙ୍ଗାଲୋରକୁ ନେଇକି ଆସିଲି ମୋ ୱାଇଫ୍କୁ। ତ ଆସିଲା ପରେ ଅଳ୍ପ କିଛି ମାନେ 10-20ଟା ଖଣ୍ଡେ ଭିଡ଼ିଓ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗତ ଆନିଭର୍ସରୀ ଭିଡ଼ିଓ ବି ମଧ୍ୟ ଦେଖିଥିବେ, ଆଉ ଜଗନ୍ନାଥ ମନ୍ଦିର ଭିଡ଼ିଓ ଦେଖିଥିବେ। ଯଦି ଦେଖିନାହାନ୍ତି, ଚାଲନ୍ତୁ ଯାଆନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, ଭିଡ଼ିଓ ସବୁ ଅଛି। ତ ଏବେ କାହିଁକି କିଛି ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସିପାରୁନି ନା, ପୂଜାଙ୍କ ଦେହ ପୁରା ବହୁତ ଖରାପ। ତ ତେଣୁକରି ମାନେ ମୋର ସକାଳୁ ଉଠିକିରି ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିବା ଟାଇମ୍ ତ 10 ଘଣ୍ଟା, ଆପଣମାନେ ଜାଣିଥିବେ। ତ ତା ଭିତରେ ସବୁକିଛି ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ଆଉ ଭିଡ଼ିଓ କରିବାକୁ ସମୟ ହେଉନି। ତାପରେ ପୂଜାଙ୍କ ଦେହ ବି ଭଲ ନାହିଁ, ସବୁକିଛି ଦେଖିବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ପୂଜା କିଛି ଆପଣମାନଙ୍କୁ କହିବେ ବୋଲି ସେଥିପାଇଁ ଆଜିର ଗୋଟେ ବୈଠକଟା ଅଛି। ତ ସେ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ମୁହଁରୁ। ପୂଜା, କ'ଣ କହୁଛ କୁହ।
କଣ କହିବି, ମୋ ଦେହ ଭଲ ନାହିଁ।
ଦେହ ଭଲ ନାହୁନି। ଆମ ଚ୍ୟାନେଲକୁ ଯେଉଁ ଭାଇମାନେ ଆସିଛନ୍ତି,
ଆମ ଚ୍ୟାନେଲକୁ ଯୋଉ ନୂଆ ଭାଇ ଭଉଣୀମାନେ ଆଇଛ,
ସେମାନଙ୍କୁ କ'ଣ କହିବ? ତମ ମନର କଥା କ'ଣ କହିବ?
ଆମ
ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ପୂଜାଙ୍କ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆଉ ପର୍ ଡେ ଭିଡ଼ିଓ ଆସିବ। ତ ତାଙ୍କ ଦେହ ଭଲ ହେଇଯାଉ ଫାଷ୍ଟ, ତାପରେ ଭିଡ଼ିଓଟା ସେତେ ମାନେ ଇଏ ନୁହଁ। ଫାଷ୍ଟ ଶରୀର, ତାପରେ ମନ, ତାପରେ ସବୁ କିଛି। ଶରୀର ମନ ଭଲ ଥିଲେ ତାପରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ସବୁ କିଛି କରିବାକୁ ଇଚ୍ଛା ହେବ। ସେଥିପାଇଁ ମନ ଭଲ ନାହିଁ ନା କ'ଣ?
ଶୋଇବି, ମୋତେ ଦେହ ତ ଭଲ ଲାଗୁନି। ସେମାନେ କଣ ଜାଣିପାରୁନାହାନ୍ତି? ଜାଣିନି ମୋତେ ଦେଖିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆରେ ସିଏ ସବସ୍କ୍ରାଇବ୍ କରିସାରିବେ, ସବୁ କରିବେ ଯେ, ତମେ କ'ଣ କହିବ ଆଗକୁ?
ଲାଇକ୍
ଆଉ କିଛି କ'ଣ କହିବ କି ତାଙ୍କୁ? ନୂଆ ନୂଆ ଭିଡ଼ିଓ ଦେଖେଇବ, ମୋ ଦେହ ଭଲ ହେଇପାରିବ। ହଉ, ଦେଖାଯାଉ, ଦେହ ଭଲ ହେଇଯାଉ, ଜଗନ୍ନାଥ ପ୍ରାର୍ଥନା କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ।
ତମେ ମୋ ପାଇଁ କହିଦିଅ।
ଗଲା, ଶୋଇପଡ଼ିଲେ ତାଙ୍କର ସେ। ହଉ, ଓକେ। ତାଙ୍କ ଦେହ ଭଲ ଲାଗୁନି, ତାଙ୍କୁ ଆଉ ଯେ ବେଶୀ ଫୋର୍ସ କରିବାଟା ଭଲ ନୁହଁ। ତ ତେଣୁକରି ସେ ଶୁଅନ୍ତୁ। ତ ଆପଣମାନଙ୍କୁ ତ ଆଜି ଭିଡ଼ିଓରେ ଜାଣିପାରିଲେ ପ୍ରୋବ୍ଲେମ୍ କ'ଣ ଏମିତି ସବୁ, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି, ସେଥିପାଇଁ ଆଉ ଥରେ ସରି। ତ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣ ଆମର ପ୍ରୋବ୍ଲେମଟା କ'ଣ ଜାଣିପାରିଥିବେ। ତ କିଛି ମନ ଦୁଃଖ ନ କରି କିଛି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆଉ ବହୁତ ବଢ଼ିଆ ଭିଡ଼ିଓ ସବୁ ଆସିବ। ବାଙ୍ଗାଲୋରରେ ପ୍ରତିଟି ଜାଗାକୁ ଆମେ ଯିବା, ବୁଲିବା, ସେଠି ମଧ୍ୟ ଆପଣମାନଙ୍କୁ ଦେଖିବି। ଭଲ ଭଲ ଜାଗା ଅଛି, ନନ୍ଦୀ ଟେମ୍ପଲ୍ ଠାରୁ, ଲାଲବାଗ ଠାରୁ, କୁପଲ ପାର୍କ ଠାରୁ, ନ୍ୟାସନାଲ୍ ପାର୍କ ଠାରୁ, ତାପରେ ମେଟ୍ରୋ, ଏମିତି ବହୁତ କିଛି ଅଛି। ମାର୍କେଟ ଯେଉଁ ବହୁତ ବଡ଼ ବଡ଼ ମାର୍କେଟ ଅଛି, ମହଲ ଅଛି, ସବୁ କିଛି। ଏମିତି ମୋର ପ୍ଲାନିଂ ଅଛି ଯିବାର। ଯଦି ପୂଜାଙ୍କ ଦେହ ଭଲ ହେଇଗଲା, ତାପରେ ଯିବା, ବୁଲିକିରି ଆସିବା, ସବୁ ଜାଗା ଆପଣମାନଙ୍କୁ ଦେଖେଇବି। ତ ଦେଖିବାକୁ ହେଲେ ଆପଣମାନଙ୍କୁ ଏବେଠାରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏବେ ଚାଲନ୍ତୁ, ଦେଖା ହେବ ଆଉ କେବେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।
କଣ ଟିକେ ଘୋଡ଼େଇ।